Hello student, welcome back to SM Study Lover YouTube channel. ଆଜି ଆମେ +3 third semester minor paper ଏଜୁକେସନ୍ର second unit ଉପରେ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଦେଖିନ, ତାହେଲେ ଯାଅ ସେ ଭିଡ଼ିଓ ଗୁଡ଼ିକୁ ଦେଖ। ତ ଆଜି ଆମେ ଆଲୋଚନା କରିବା ବ୍ୟକ୍ତିଗତ ପାର୍ଥକ୍ୟରେ ଶିକ୍ଷାର କାରଣ ଏବଂ ଭୂମିକା। ପ୍ରଥମେ ବ୍ୟକ୍ତିଗତ ପାର୍ଥକ୍ୟର କାରଣ। ବଂଶଗତ ଗୁଣ। ବଂଶଗତ ଗୁଣ ହେତୁ ବ୍ୟକ୍ତି ତା'ର ପିତାମାତା ତଥା ପୂର୍ବପୁରୁଷମାନଙ୍କଠାରୁ ଅନେକ ପୈତୃକ ଗୁଣ ଆଣି ଜନ୍ମ ନେଇଥାଏ, ଯାହାକି ପରବର୍ତ୍ତୀ ସମୟରେ ବିକାଶ ଲାଭ କରେ। ବଂଶଗତ ଗୁଣ ହେତୁ ବ୍ୟକ୍ତି ବଂଶ ପରମ୍ପରା ସୂତ୍ରରେ ଶାରୀରିକ ଶକ୍ତି ତଥା ବୌଦ୍ଧିକ ସାମର୍ଥ୍ୟର ଅଧିକାରୀ ହୋଇଥାଏ, ଯାହାକି ବ୍ୟକ୍ତି ଓ ବ୍ୟକ୍ତି ମଧ୍ୟରେ ଶାରୀରିକ ଗଠନ, ଶକ୍ତି ଓ ମାନସିକ ସାମର୍ଥ୍ୟ ଆଦି କ୍ଷେତ୍ରରେ ପାର୍ଥକ୍ୟ ଆଣିଥାଏ। ପରିବେଷ୍ଟନୀ। ବ୍ୟକ୍ତିର ବ୍ୟକ୍ତିତ୍ୱ ତଥା ସର୍ବାଙ୍ଗୀନ ବିକାଶ ତଥା ପରସ୍ଫୁଟନ ହିଁ ବଂଶଗତ ଓ ପରିବେଷ୍ଟନୀର ପାରସ୍ପରିକ ସଂସ୍ରବ ବା ପ୍ରତିକ୍ରିୟା ଫଳରେ ସମ୍ଭବ ହୋଇଥାଏ ବୋଲି ମନସ୍ତତ୍ତ୍ୱବିତ୍ ମାନେ ମତ ଦେଇଛନ୍ତି, ଯାହାକି ଶିକ୍ଷା ଗବେଷଣାର ସିଦ୍ଧାନ୍ତ ଉପରେ ଆଧାରିତ ଅଟେ। ତେଣୁ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ପରିବାର, ପଡ଼ୋଶୀ, ବିଦ୍ୟାଳୟଗତ, ସାମାଜିକ ତଥା ସାଂସ୍କୃତିକ ଆଦି ପରିବେଷ୍ଟନୀର ଯଥେଷ୍ଟ ପ୍ରଭାବ ରହିଛି। ଏହି ଦୃଷ୍ଟିକୋଣରୁ ବିଚାର କଲେ ପରିବେଷ୍ଟନୀଗତ ପାର୍ଥକ୍ୟ ହିଁ ବ୍ୟକ୍ତିଗତ ପାର୍ଥକ୍ୟର ଅନ୍ୟତମ କାରଣ ଅଟେ। ବୃଦ୍ଧି। ଯେଉଁ ବ୍ୟକ୍ତି ଯେତେ ବୁଦ୍ଧିଆ, ସେହି ବ୍ୟକ୍ତି ଅନ୍ୟଠାରୁ ମାନସିକ ସାମର୍ଥ୍ୟ କ୍ଷେତ୍ରରେ ସେତେ ଉନ୍ନତି ବୋଲି ଆମେ ଜାଣୁ। ତେଣୁ ବୃଦ୍ଧିର ପାର୍ଥକ୍ୟ ହେତୁ ବ୍ୟକ୍ତିର ବୌଦ୍ଧିକ ଶକ୍ତିର ପାର୍ଥକ୍ୟ ଦେଖାଯାଏ, ଯଦ୍ୱାରା ବ୍ୟକ୍ତିଗତ ପାର୍ଥକ୍ୟ ଆପଣା ଛାଏଁ ପରିଲକ୍ଷିତ ହୋଇଥାଏ। ଶିକ୍ଷାଗତ ପାର୍ଥକ୍ୟ। ସାଧାରଣତଃ ବ୍ୟକ୍ତିମାନେ ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାଲାଭ ସାମର୍ଥ୍ୟ ଓ ଶିକ୍ଷା ଗ୍ରହଣ ନିମନ୍ତେ ଉଦ୍ଦିଷ୍ଟ ମନୋବୃତ୍ତି ଦୃଷ୍ଟିରୁ ଭିନ୍ନ ଭିନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଯେତେ ଶିକ୍ଷା ତଥା ଜ୍ଞାନ ଅର୍ଜନ କରେ, ସେ ସେତେ ମେଧାବୀ ଅଟନ୍ତି। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଶିକ୍ଷାଗତ ପାର୍ଥକ୍ୟ ହିଁ ବ୍ୟକ୍ତିଗତ ପାର୍ଥକ୍ୟର ଅନ୍ୟତମ କାରଣ ଅଟେ। ଖାଦ୍ୟ। ଖାଦ୍ୟ ହିଁ ଉଭୟ ଶରୀର ଓ ମନର ବୃଦ୍ଧି ଓ ବିକାଶ ଉପରେ ପ୍ରଭାବ ପକାଇଥାଏ। ତେଣୁ ଖାଦ୍ୟର ଭିନ୍ନତା ହେତୁ ବ୍ୟକ୍ତି ମଧ୍ୟରେ ବୃଦ୍ଧି ଓ ବିକାଶ ଜନିତ ତାରତମ୍ୟ ପରିଲକ୍ଷିତ ହୋଇଥାଏ, ଯାହାକି ବ୍ୟକ୍ତିଗତ ପାର୍ଥକ୍ୟର ଆଉ ଗୋଟିଏ କାରଣ ଅଟେ। ବ୍ୟକ୍ତିଗତ ପାର୍ଥକ୍ୟରେ ଶିକ୍ଷାର ଭୂମିକା, Role of education in individual difference. ଶିଶୁ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ। ସାଧାରଣତଃ ଗୋଟିଏ ଶ୍ରେଣୀରେ ବିଭିନ୍ନ ପ୍ରକାରର ରୁଚି, ଆଗ୍ରହ, ଆବଶ୍ୟକତା, ବୟସ, ଶାରୀରିକ ଶକ୍ତି ଓ ମାନସିକ ଦକ୍ଷତା ଆଦି ଦୃଷ୍ଟିରୁ ଭିନ୍ନ ଭିନ୍ନ ପ୍ରକାରର ସାମର୍ଥ୍ୟ ସମ୍ପୂର୍ଣ୍ଣ ଶିକ୍ଷାର୍ଥୀମାନେ ଯୋଗ ଦେଇଥାନ୍ତି। ତେଣୁ ସେମାନଙ୍କର ବିଭିନ୍ନ ପ୍ରକାରର ଶକ୍ତି ଓ ସାମର୍ଥ୍ୟକୁ ବିଚାରକୁ ନେଇ ଶିଶୁ ଉପଯୋଗୀ ଶିକ୍ଷାଦାନ କରାଯିବାର ଆବଶ୍ୟକତାକୁ ଶିକ୍ଷକମାନେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କଲେ ଶିକ୍ଷଣ ଫଳପ୍ରଦ, ଆକର୍ଷଣୀୟ ଓ ସ୍ଥାୟୀ ହୋଇଥାଏ। ସୁତରାଂ ବ୍ୟକ୍ତିଗତ ପାର୍ଥକ୍ୟକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ଶିକ୍ଷାର୍ଥୀ ଉପଯୋଗୀ ଶିକ୍ଷାଦାନ ସହିତ ଆବଶ୍ୟକ ସ୍ୱାଧୀନତା, ନ୍ୟାୟ, ସମାନତା ତଥା ସଦ୍ଭାବ ସମ୍ପୂର୍ଣ୍ଣ ଶିକ୍ଷଣ ପରିବେଶ ମଧ୍ୟରେ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କଲେ ଶିକ୍ଷଣ କ୍ଷେତ୍ରରେ ଆଶାନୁରୂପ ଉନ୍ନତି ସାଧିତ ହେବା ସହିତ ଶିକ୍ଷାର୍ଥୀମାନଙ୍କର ଅଶେଷ କଲ୍ୟାଣ ସାଧନ ହୋଇଥାଏ। ଅକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା।
ବିଦ୍ୟାଳୟରେ ବେଳେବେଳେ କେତେକ ଶାରୀରିକ ଅକ୍ଷମ ତଥା ଭିନ୍ନକ୍ଷମ ଶିକ୍ଷାର୍ଥୀମାନେ ନାମ ଲେଖାଇଥାନ୍ତି। ତେଣୁ ଏହି ଧରଣର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷଣ ବ୍ୟବସ୍ଥା ଓ ସଂଶୋଧନମୂଳକ ପାଠପଢ଼ା ଭଳି କେତେକ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇପାରିଲେ ସେମାନେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଭଳି ବେଶ୍ ଭାବେ ଉପକୃତ ହୋଇପାରିବେ। ସୁତରାଂ ଶିକ୍ଷକମାନେ ଏହି ଶିକ୍ଷାର୍ଥୀମାନଙ୍କ ଶିକ୍ଷାଗତ ବିକାଶ ନିମନ୍ତେ ଯଥେଷ୍ଟ ଯତ୍ନବାନ ହେବା ଉଚିତ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ବୃଦ୍ଧିର ପ୍ରକୃତି, ନେଚର ଅଫ୍ ଇଣ୍ଟେଲିଜେନ୍ସ।